ପାପୀ ନୟନେ ସତେ, ଏ ପାପୀ ନୟନେ ସତେ, ଦେଖିବି ରୂପ ତାଙ୍କରି ମୋ ପ୍ରଭୁ କୋଦଣ୍ଡଧାରୀ। ନୟନାଭିରାମ ତୁମେ, ଶ୍ରୀ ପୁରୁଷୋତ୍ତମ ତୁମେ, ନୟନାଭିରାମ ତୁମେ, ଶ୍ରୀ ପୁରୁଷୋତ୍ତମ ତୁମେ। ତାଙ୍କ ବିନୁ ଏହି ପ୍ରାଣ, ତାଙ୍କ ବିନୁ ଏହି ପ୍ରାଣ ସତେ କି ଯିବ ବାହାରି ମୋ ପ୍ରଭୁ କୋଦଣ୍ଡଧାରୀ।
ତ୍ରିଜଟା, କୁହ ତ୍ରିଜଟା, ଆଜିର ଯୁଦ୍ଧର ଖବର ମୋତେ ଖୋଲି କରି କୁହ ତ୍ରିଜଟା। ଶୁଣିବାକୁ ମୋ ମନ ବ୍ୟାକୁଳ ହେଉଛି, କୁହ ତ୍ରିଜଟା।
ଶୁଣ ଶୁଣ ରାମ ରାଣୀ,
ତ୍ରିଜଟା,
ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ପୁଣି ଜାନକୀ ଗୋ। ପୁତ୍ର ଶୋକେ ଦଶାନନ, ପୁତ୍ର ଶୋକେ ଦଶାନନ, ସମର କ୍ଷେତ୍ରକୁ କଲା ଗମନ ଗୋ। ଯୁଦ୍ଧେ ଆସିଥିଲେ ଲକ୍ଷ୍ମଣ ଜାନକୀ ଗୋ। ପିତାଙ୍କୁ ମୋ ଲକ୍ଷ୍ୟ କରି, ପିତାଙ୍କୁ ମୋ ଲକ୍ଷ୍ୟ କରି, ଏକ ଘନି ଶକ୍ତି ଦେଲା ପ୍ରହାରୀ ଗୋ। ଆଗ ହେଲେ ବୀର ଧନୁର୍ଧାରୀ ଜାନକୀ ଗୋ। ବକ୍ଷରେ ବାଜିଲା ଶକ୍ତି, ବକ୍ଷରେ ବାଜିଲା ଶକ୍ତି, ଧରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ। କୋଳେ ଧରି କାନ୍ଦି ରଘୁପତି ଜାନକୀ ଗୋ। ଔଷଧ ପାଇଁ ମାରୁତି, ଔଷଧ ପାଇଁ ମାରୁତି, ଗନ୍ଧମାର୍ଦନକୁ ଗଲେ ଦେଲେ ଗୋ। ତତ କ୍ଷଣେ ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ତ୍ରିଜଟା, ସତରେ କଣ ମୋ ଦେବର ଲକ୍ଷ୍ମଣଙ୍କୁ ପଡ଼ିଥିଲା ଏ ଦାରୁଣ କଷ୍ଟ?
ମାତା। ମାତା।
ସହି ପାରୁନି ତ୍ରିଜଟା। ଏ ବାକ୍ୟ ଶୁଣି ମୋ ଛାତି ଫାଟି ଯାଉଛି।
ମାତା।
ମୋ ଛାତି ଫାଟି ଯାଉଛି।
ମାତା।
କି ଦାରୁଣ କଥା
ମାତା।
କହିଲ ତ୍ରିଜଟା, ଛାତି ଫାଟି ଯାଏ ମୋର ଗୋ।
ମାତା।
ଆହା ବୀରବର, କି ହେଲା ତୁମର, କିପରି ମୋ ପ୍ରଭୁ, ଏ ରାକ୍ଷସ କବଳରୁ ମତେ କେବେ ଉଦ୍ଧାର କରିବେ ତ୍ରିଜଟା?
ମାତା,
ସହି ପାରୁନି ତ୍ରିଜଟା, ସହି ପାରୁନି ମୁଁ।
ମାତା, ତୁମେ ଆଉ କାନ୍ଦନି ମାତା, ତୁମେ ଆଉ କାନ୍ଦନି, ସବୁକିଛି ଠିକ ହୋଇଯିବ ମାତା। ପ୍ରଭୁ ନିଶ୍ଚୟ ଆସିବେ, ନିଶ୍ଚୟ ଆସି ଏ ଲଙ୍କାରୁ ତୁମକୁ ଫେରାଇ ନେବେ ଅଯୋଧ୍ୟା ନଗରୀ ମାତା, ଏ ଲଙ୍କାରୁ ତୁମକୁ ଫେରାଇ ନେବେ ଅଯୋଧ୍ୟା ନଗରୀ। ଚାଲ ମାତା, ଏ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ କରିବା, ଚାଲ।
ଏ ସୁନ୍ଦରୀ ମାନବୀ ସୀତା, ଆଲୋକ ଦଶାନନ ହୋଇ କମ୍ପମାନ ଅଶୋକ ବନେ ମିଳିଲା। ହସ୍ତରେ ଖଡ଼ଗ ହୋଇ କମ୍ପମାନ ଜାନକୀ ମୁଖ ଚାହିଁଲା। ଆଲୋ ଶ୍ରୀହୀନ ନାରୀ, ତୋହ ଯୋଗୁ ଚୂର୍ଣ୍ଣ ଲଙ୍କା ପୁରିଲୋ। ଆଲୋ ଶ୍ରୀହୀନ ଲତଇ ଯାଉଥିଲୁ ଉପରେ ଆସିଲୁ ଲଙ୍କା ଶ୍ରୀ ତୁଟିଲା ଲୋ। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ମହାବୀର ତରଣୀ ରଣେ ପଡ଼ିଲା, ପଡ଼ିଲେ ବହୁ ସୈନ୍ୟ, ଛାର ଖାର ହେଲା ଲଙ୍କା ପୁରଲୋ, ପଡ଼ିଲେ ବହୁ। ଆଲୋ ତୁଇ ଯେବେ ମୋର ପୁରେ ରହିଥିବ, ବଂଶ ବୁଡ଼ିବ ମୋହର। ମୋହର ଅସ୍ତ୍ରରେ କାଟି ତୋର ଶିର ପକାଇ ରାମ ଛାମୁର, ଦେଖିବି ତାର ଶକ୍ତି, କହେ ସାହା ହେବ ସାନ ଜତିଲୋ, ଦେଖିବି ତାର ଶକ୍ତି। କେଉଁ ହନୁମାନ କରିବ ରକ୍ଷଣ, ରାୟ ଦେବ ଜାମ୍ବବାନ। ଲୋକି ସୁଷେଣ ମନ୍ତ୍ରୀ ହେବ ମହାଛତ୍ରୀ, ରଖିବ କି ବିଭୀଷଣ, ଜ୍ଞାନ ନାହିଁ ତାହାର, ଗୀତେ ନୃସିଂହ କରେ ରଚନ ଲୋ, ଜ୍ଞାନ ନାହିଁ ତାହାର।
ବଡ଼ାଇ କରନା ଦୈତ୍ୟ ହେବ ବଂଶ ନାଶ।
ସତେ ମୁଁ ସେଇ ଦିନକୁ ଅପେକ୍ଷା କରିଲି, ଏପରି ମତେ ବିନାଶ କରିବେ ସେଇ ବେନି ଜଟାଧାରୀ। ତା ପୂର୍ବରୁ ମୁଁ ତୋତେ ଆଜି ବଦ୍ଧ କରିବି, ବଦ୍ଧ। ଓ ଆଜି ତତେ
ନାଇଁ ଜ୍ୟେଷ୍ଠ ପିତା, ଆପଣ ଏପରି କରନ୍ତୁ ନାହିଁ। ଜ୍ୟେଷ୍ଠ ପିତା, ଆପଣ ଏପରି କରନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଜ୍ୟେଷ୍ଠ ପିତା, ତୁମ କନ୍ୟାର ବାକ୍ୟ ରକ୍ଷା କରି ଏହି ସ୍ଥାନରୁ ଫେରିଯାଅ ଜ୍ୟେଷ୍ଠ ପିତା, ଏ ସ୍ଥାନରୁ ଫେରିଯାଅ। ମୁଁ ତୁମ ପାଦ ଧରୁଛି ଜ୍ୟେଷ୍ଠ ପିତା।
ତ୍ରିଜଟା, କେବଳ ତୋରି କଥା ମାନି ମୁଁ ଆଜି ତାକୁ ଛାଡ଼ି ଦେଇ ଯାଉଛି ତ୍ରିଜଟା। କିନ୍ତୁ ମନେ ରଖ ସୁନ୍ଦରୀ ମାନବୀ ସୀତା, ଓ ସେଇ ଦିନକୁ ଅପେକ୍ଷା କରି ରହିଲି, କେଉଁ ଦିନ ମତେ ବିନାଶ କରିବେ ସେଇ ବେନି ଜଟାଧାରୀ। କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ।
ମତେ ବଞ୍ଚାଇଲ। ଏ ଯଦି ମତେ ହତ୍ୟା କରିଥାନ୍ତା ତେବେ ଭଲ ହୋଇଥାନ୍ତା ତ୍ରିଜଟା। ମୁଁ ମୋ ପ୍ରଭୁଙ୍କ ବିନା ବଞ୍ଚିବାକୁ ଚାହୁଁନି।
ମାତା,
ଗୋଟେ ମୁହୂର୍ତ୍ତ ବି ମୋ ପ୍ରଭୁଙ୍କ ବିନା ବଞ୍ଚିବାକୁ ଚାହୁଁନି।
ମାତା,
ଚାହୁଁନି ମୁଁ।
ତୁମେ ଚିନ୍ତା ବର୍ଜନ କର ମାତା, ତୁମେ ଚିନ୍ତା ବର୍ଜନ କର। ଦିନେ ନା ଦିନେ ଏସବୁ ସବୁ ଠିକ ହୋଇଯିବ ମାତା, ସବୁ ଠିକ ହୋଇଯିବ। ସଜନୀ ଗୋ, ସଜନୀ ଗୋ, ମନରୁ ଦୁଃଖ ପରିହାର। କିଛି କରି ନ ପାରିବ, କିଛି କରି ନ ପାରିବ ଏହି ମୂର୍ଖ ଦଶ ଶିରା, ମନରୁ ଦୁଃଖ ପରିହାର।